ଭଲ ହସ୍କି କେନାଲର ପପିଟା।
ଆଉ ଏଇଟା ଫର୍ ସେଲ୍ ଅଛି। ବିଗେଲ ଆଉ ଇଏ ଜର୍ମାନ ସେଫାର୍ଡ।
ଜର୍ମାନ ସେଫର୍ଡ ଆଉ ଲାବ୍ରାଡର।
ଯିଏ ବି ଲାବ୍ରାଡର।
ଆଉ କ୍ୟାଟ୍ ଦୁଇଟା।
ନୁ ଏ ଟୁନଟୁନୁ, କୁନୁ, ତୁ ଏମିତିଆ କଥା ହଉଛୁ ମୋ ସାଙ୍ଗରେ? ମୁଁ ଆଜି ରହିବିନି, ଜାଣିଲୁ? ମୁଁ ଆଜି ଯାଉଛି। ନାଇଁ ନାଇଁ, ହଁ, ଓକେ, ଯିବିନି ଯିବିନି କହୁଛୁ। ମୁଁ ତ ଆଜି ଯିବି ଯେମିତିକି ହେଲେ। ତୁ ଆଜି ଆମ ଲିପି, ନନା ଆଉ ପୁଅ ଏମାନଙ୍କ ସାଙ୍ଗରେ ରହିବୁ, ବୁଝିଲୁ? ହଁ, ତୋତେ ଆଜି ସେମାନେ ଖାଇବାକୁ ଦେବେ, ନନା ତୋତେ ଔଷଧ ଖୁଆଇବେ, ବୁଝିଲୁ? ମୁଁ ଆଜି ରହିବିନି, ମୁଁ ଆଜି 2ଟା ବେଳକୁ ଯାଉଛି, ଜାଣିଲୁ? ତୁ ଏକା ଏକା ଥିବୁ, ବଦମାସି କରିବୁନି, ଚୁପଚାପ ଆମର ଥଣ୍ଡାରେ ବାହାରକୁ ବାହାରିବୁନି, ଏମିତି ଘୋଡ଼ି ପୋଡ଼ି ହେଇକି ଭିତରେ ବସିଥିବୁ। ହଁ, ଏଠି ବଢ଼ିଆରେ ବସିଥିବୁ। ହଁ, ଆଉ ହଁ ହେଲା, ହଁ କହିଲୁ। ହଉ, ମୁଁ ଯାଉଛି ଆଜି ଠାକୁରଙ୍କୁ ଡାକିକି ଆସିବା, ଟୁନଟୁନା ଶୀଘ୍ର ଶୀଘ୍ର ଭଲ ହେଇଯିବ, ଶୀଘ୍ର ଶୀଘ୍ର ଚୁଟି ବାହାରିବ। ଠାକୁରଙ୍କୁ କହିବା ମିରାକିଲ୍ କରିଦିଅ ଆଜି, ଟୁନଟୁନାର ଚୁଟି ସବୁ ଶୀଘ୍ର ଶୀଘ୍ର ବାହାରି ଯାଉ, ସେ ଶୀଘ୍ର ଶୀଘ୍ର ତା ବାବା ପାଖକୁ ଯିବ ନା। ନା ଟୁନୁ? ହଉ। ଏଇଟା କୋଉଠୁ ଆସିଛି ଏଇଟା? ଓହୋ ହୋ ହୋ ହୋ, ଫିମେଲ ବଚ୍ଚା। ହଁ, ଏବେ ଆଉ ସେଇଟା ଜର୍ମାନ ସେଫାର୍ଡ ନା? ଦୋନୋ ମେଲ୍ ଆସିଛି। ହଁ, ଏବେ କାଲକାଟାରୁ ଆସିକି ପହଞ୍ଚିଲା। ଏ ଦାଦା ଆଉ ତାଙ୍କ ମିସେସ୍ ଏବେ ନେଇକି ଆସିଲେ, ମାନେ ଯୋଉଟାକି ଭଲ କେନାଲରୁ। ଆକ୍ଚୁଆଲି ସମସ୍ତଙ୍କ ପାଇଁ ଜରୁରୀ, ଯେଉଁମାନେ ପପି ରଖିଛନ୍ତି ବା ପପି ନେବାକୁ ଆଗରୁ ଚାହୁଁଛନ୍ତି, ଭ୍ୟାକ୍ସିନ୍ ସିଡ୍ୟୁଲଟା ନିହାତି ଆଗେ ସମସ୍ତଙ୍କର ଜାଣିନେବା ଦରକାର ଯେ କେମିତି କେମିତି ଭ୍ୟାକ୍ସିନ୍ ଲାଗେ, ଯାହାଦ୍ୱାରା କି ମାନେ କୌଣସି ବି ପ୍ରୋବ୍ଲେମ୍ ହୁଏନି ଡଗ୍ଟାର। ଆମେ ରିସେଣ୍ଟରେ ଦେଖିଛେ କାଲିର ଏପିସୋଡ଼ରେ ଯେ ସେ ଡଗ୍ଟାର ଭ୍ୟାକ୍ସିନ୍ ପ୍ରପର୍ ନ ହେବାରୁ ଆଉ ମାନେ ଡିୱାର୍ମିଂ ପ୍ରପର୍ ନ ହେବାରୁ କେମିତି ଅସୁବିଧା ହେଲା। ହଁ, ତେଣୁକି ସମସ୍ତେ ବି ଚାହୁଁଛନ୍ତି ଯେ ଭ୍ୟାକ୍ସିନ୍ ସିଡ୍ୟୁଲଟା କେମିତି ହେବା ଦରକାର।
ପେଟ୍ ଲଭର ବନ୍ଧୁମାନେ, ଯେଉଁମାନେ ପେଟ୍ ରଖିଛନ୍ତି ଘରେ, ସେମାନେ ଉଣା ଅଧିକେ ଜାଣିବା ଦରକାର ଯେ ପେଟ୍ଟା ଯେଉଁ ପପି, ତାକୁ 21 ଡେଜ୍ରେ ଡିୱାର୍ମିଂ ତାକୁ 2 ବୁନ୍ଦ 3 ବୁନ୍ଦ ଦେଇଦେବେ, ବେଶୀ ଦେବେନି।
21 ଡେଜ୍ରେ ଡିୱାର୍ମିଂ କରିବେ ଫାଷ୍ଟରେ।
ହଁ, ତାପରେ ଏଭ୍ରି 21 ଡେଜ୍ 30 ଡେଜ୍ରେ ଭ୍ୟାକ୍ସିନ୍ ସହିତ ଡିୱାର୍ମିଂ କେଜି ବଡ଼ି ୱେଟ୍ ହିସାବରେ କରିବେ।
ଡିୱାର୍ମିଂ।
ଆଉ ଭ୍ୟାକ୍ସିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରଖୁଛି, କାହିଁକି ନା ଆମେ ଲାଇଫ୍କି ପ୍ରୋଟେକ୍ଟ କଲା ଭଳିଆ ଜିନିଷ। ତ ପପି ଡିପି କହିଲେ ଡିଷ୍ଟେମ୍ପର ଆଉ ପାର୍ଭୋ ଦୁଇଟା ଡୋଜ୍ ଆମେ ଫାଷ୍ଟ ଇଞ୍ଜେକ୍ଟ କରୁଛେ ଗୋଟେ 30 ଡେଜ୍ ଭିତରେ। 20 ଡେଜ୍ରେ ଆମେ ଡିୱାର୍ମିଂ କରିବା, 30 ଡେଜ୍ରେ ପପି ଡିପି ଲଗେଇବା। ତା ନେକ୍ସଟ 21 ଡେଜ୍ରେ DHPPIL, ଯେଉଁଟାକ distemper, hepatitis, leptospirosis, parainfluenza, parvo, influenza, ଏଇ ଯେଉଁ କମ୍ବାଇନ୍ ଭ୍ୟାକ୍ସିନ୍ ଆମର 7 in 1, 5 in 1, 6 in 1, ଯେଉଁଟା ଆମ ଆଭେଲେବୁଲ୍ ଅଛି ଯେଉଁ ଏରିଆରେ, ସେଇଟା ଇଞ୍ଜେକ୍ଟ କରିବେ। ତାପରେ 90 ଡେଜ୍ ହେଲେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଆମେ ଲଗାଉଛେ। ଫାଷ୍ଟ ଡୋଜ୍ ହେଲା ପପି ଡିପି, ସେକେଣ୍ଡ DHPPL, ତାପରେ ରାବିଜ୍, ତାପରେ ବୁଷ୍ଟର ଡୋଜ୍ DHPPL, ତାପରେ ବୁଷ୍ଟର ଡୋଜ୍ ରାବିଜ୍। ନଚେତ ରାବିଜ୍ ଯଦି ଆପଣ ଲଗାଇବେ ବି 21 ଡେଜ୍ରେ ଦୁଇଟା ଲଗେଇବା ନିହାତି ଦରକାର। ରାବିଜ୍ ଦୁଇଟା, ଫାଷ୍ଟ ଡୋଜ୍, ବୁଷ୍ଟର ଡୋଜ୍, ତାପରେ ବୁଷ୍ଟର ଡୋଜ୍ DHPPL। ଏଇଟା ଲାଗିଲେ ଇୟରଲି ଭ୍ୟାକ୍ସିନ୍ ଷ୍ଟାର୍ଟ ହେବ। ଆଉ every month up to 9 month ଆମେ କେଜି ବଡ଼ି ୱେଟ୍ ହିସାବରେ ତାକୁ ଡିୱାର୍ମିଂ କରିବା।
ପ୍ରତି ମାସରେ 9 ମାସ ପର୍ଯ୍ୟନ୍ତ ପ୍ରତି ମାସ ତାକୁ ଡିୱାର୍ମିଂ କରିବା।
9 ମାସ ପର୍ଯ୍ୟନ୍ତ। ଡିୱାର୍ମିଂ କରାହେବ। ତାପରେ every 3 month
3 ମନ୍ଥରେ।
After 1 year.
After 1 year deworming ନିହାତି କରିବା ଜରୁରୀ। ଆଚ୍ଛା, ଯଦି ଆମେ 5 in 1, 7 in 1, 9 in 1, 11 in 1, ଏଭଳିଆ ଅଛି ଭ୍ୟାକ୍ସିନ୍ ଗୁଡ଼ା।
ଯେଉଁ ଏରିଆରେ ଯାହା ମିଳୁଛି।
ମିଳୁଛି, ସେଇ ଅନୁସାରେ ଆମେ କରିଚାଲିବା। ନାଇଁ, ଯିଏ ଆଭେଲେବୁଲ୍ କରେଇକି ଦେଇପାରିବେ, ସେଇ ଯେଉଁ 5 ଇନ୍ 1 ପରେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ରହୁଛି, ସେଟା କେତେବେଳେ କେତେବେଳେ ଦେଇପାରିବେ?
ସବୁବେଳେ ଦେଇହେବ। ଆକ୍ଚୁଆଲି ଆମେ ପ୍ରେସକ୍ରାଇବ୍ କଲେ ମେଡ଼ିସିନ ଷ୍ଟୋର ବାଲା ସେଇ ଭ୍ୟାକ୍ସିନ୍ଟା ଆଭେଲେବୁଲ୍ ରଖୁଛି। ଭ୍ୟାକ୍ସିନ୍ ଦେବା ମାନେ ଭ୍ୟାକ୍ସିନ୍ଟା ହେଉଛି ଯେତିକି ଇମ୍ପୋର୍ଟାଣ୍ଟ, ତାକୁ କ୍ୟାରି କରିବା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଯଦି ତାର ଟେମ୍ପରେଚର୍ ଅପ୍ ଡାଉନ୍ ହୁଏ, ଭ୍ୟାକ୍ସିନ୍ଟା ଭଲ କାମ କରେନି। ତେଣୁ ଷ୍ଟୋରରୁ ଆମେ ୟୁଜ୍ କରୁଛେ, ତାକୁ ସବୁବେଳେ ଫ୍ରିଜିଂ ମାନେ ଆଇସ୍ରେ କ୍ୟାରି କରିବା ଦରକାର। ତାକୁ ଆଇସ୍ ଛାଡ଼ିଗଲେ ଟିକେ ପ୍ରୋବ୍ଲେମ୍ ହୁଏ। ସେ ସେତିକି
ମାନେ ଯୋଉଠୁ ଘରକୁ ବି ନେଇକି ଆସିବେ ଭ୍ୟାକ୍ସିନଟା ଯଦି ମେଡିସିନ ଷ୍ଟୋରରୁ, ତାହେଲେ ତାକୁ
ଆଇସିଂ
ବକ୍ସରେ ଆଣନ୍ତୁ।
ଆଇସ୍ ବକ୍ସରେ।
ଆଇସ୍ ବକ୍ସରେ ଆଣିବ। ଆଉ ଭଲ ଡକ୍ଟର ସାଙ୍ଗରେ କନସଲ୍ଟ କରିକିରି ଡକ୍ଟର ହିଁ ସେ ଭ୍ୟାକ୍ସିନ୍ଟାକୁ ୟୁଜ୍ କରିବା ଦରକାର।
ଆଉ ମେନ୍ ଜିନିଷ, ଭ୍ୟାକ୍ସିନ ଲଗେଇବା ପୂର୍ବରୁ ପପିର କ'ଣ କ'ଣ ଚେକ୍ କରିବା ଦରକାର?
ହଁ, ଟେମ୍ପରେଚର ଦେଖିବେ ଠିକ୍ ୱେଲ୍ କଣ୍ଡିସନରେ। ଆମେ ପ୍ରତ୍ୟେକ ଭ୍ୟାକ୍ସିନ୍, ମଣିଷ କ'ଣ, କୌଣସି ଭ୍ୟାକ୍ସିନ୍ ବି ଆମେ ୱେଲ୍ କଣ୍ଡିସନରେ ୟୁଜ୍ କରିବା ଦରକାର। ସେଇଟା ହେଉଛି ମୁଖ୍ୟ କଥା। ଠିକ୍ କଥା କହିଲ ଯେ ଆମେ ତାକୁ ପ୍ରପର ଡିୱାର୍ମିଂ ହେଇଛି ନା ନାହିଁ। ଯଦି ଡିୱାର୍ମିଂ ନ ହୋଇଥାଏ, ତା ଦେହରେ ଯେଉଁ ସବୁ ଅଛନ୍ତି ବ୍ୟାକ୍ଟେରିଆ, ଯେଉଁ ଇନଫେକ୍ସନ୍ ଅଛି, ସେମାନେ ବି ଭ୍ୟାକ୍ସିନେଟ୍ ହେଇଯିବେ। ତେଣୁକରି ପ୍ରପର ଡିୱାର୍ମିଂ କରିବ, ତାର ୱେଲ୍ କଣ୍ଡିସନ୍ ଦେଖିକିରି ଭ୍ୟାକ୍ସିନ୍ ଲଗେଇବ ଆଫ୍ଟର 3 ଡେଜ୍। ଯଦି ଝାଡ଼ା ହେଉଥିବ କି ତାକୁ ଜ୍ୱର ଥିବ, ସେ ଅବସ୍ଥାରେ କେବେ
ଭ୍ୟାକ୍ସିନ
ଭ୍ୟାକ୍ସିନ୍ କରନ୍ତୁ ନାହିଁ।
ୱେଲ୍ କଣ୍ଡିସନରେ ଲଗେଇବାଟା ଭଲ।
ଭ୍ୟାକ୍ସିନ ବିଷୟରେ ନନାଙ୍କ ପାଖରୁ ଜାଣିଲେ, ଆଉ ଆଗକୁ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଜାଣିବା ତ।
2.5 ମନ୍ଥ। କାଲକାଟାରୁ ଆମେ ମଗେଇଛୁ, ବୋସ୍ ଦାଦା ଆଣିକି ଆସିଛନ୍ତି। ଏଇଟା ଭଲ ହସ୍କି କେନାଲର ପପିଟା।
ଭଲ କେନାଲରୁ ସେ ଛୁଆ ଆଣିକିନା ଦିଅନ୍ତି ନା?
ଦିଏ, କ୍ୱାଲିଟି ଆଇଟମଟା ଦିଏ।
କ୍ୱାଲିଟି ଆଇଟମ୍। ହେଁ, ଏଇଟା ବ୍ଲୁ ଆଇଟା ନା?
ବ୍ଲୁ I.
ହଁ, ଦିଟା ସାରା ବ୍ଲୁ I. Blue ଆଇଜ୍ର ବହୁତ ବଢ଼ିଆ ପପିଟା ତ। 2.5 ମାସରେ ବହୁତ ବଢ଼ିଆ ଗ୍ରୋଥ ଅଛି।
ବଢ଼ିଆ।
ଆଉ ଏଇଟା ଫର୍ ସେଲ୍ ଅଛି, ମେଲ୍ ଅଛି। ଫିମେଲ୍ ହେଇଥିଲେ ଆମେ ରଖିଦେଇଥାନ୍ତେ।
ଯିଏ ଆମର ଭଲରେ ରଖିବ, ସେ ବିକା ଲୋକ ସିଲେକ୍ସନ କରିଦେବା। ବହୁତ ସୁନ୍ଦର।
ସୁନ୍ଦର ହେଇଛି।
ଆଉ ଗୋଟେ ପପି ଆସିଛି ଆମର, GSD puppy.
GSD.
ହଁ, ଆଙ୍ଗୁଲେସନ।
ଆଚ୍ଛା, ସେ ଦାଦା ଆଗରୁ ବି ଆମକୁ ବହୁତ ସାରା ପପି ଦେଇଛନ୍ତି, ସବୁବେଳେ ନେଇକି ଆସନ୍ତି। ଆକ୍ଚୁଆଲି ନନାଙ୍କର ସେ ବହୁତ ପୁରୁଣା ଚିହ୍ନା।
ପୁରୁଣା ଚିହ୍ନା।
ବହୁତ ପୁରୁଣା ଚିହ୍ନା। ଯେତେବେଳେ ବି ଯାହାକୁ ବି ଭଲ ବ୍ରିଡ୍ ଦରକାର ହୁଏ, ଯିଏ ବି ଅର୍ଡର କରନ୍ତି, ସେ ଦାଦା ଆଣିକି ଦିଅନ୍ତି। ସିଏ ଆଣିକି କାଲକାଟାରୁ ଆଣିକି ଦିଅନ୍ତି ସ୍ପେଶାଲି, ଆଉ ଭଲ ଭଲ କେନାଲରୁ ଆଣିକି ଦିଅନ୍ତି।
ନାଇଁ, ଭଲ ପପି ଦିଏ।
ବର୍ଷ ହଁ, ନାଇଁ, ଆକ୍ଟିଭ ବି ବହୁତ ଆକ୍ଟିଭ ଅଛି।
କେମିତି ଦୌଡୁଛି ଟିକେ ଦେଖିବା। ଏ ବଚ୍ଚା, ଏ ବଚ୍ଚା।
ଆକ୍ଚୁଆଲି ଟିକେ ରୟାଲ କାନାଇନ୍ ଏବେ ଦରକାର ଅଛି ତାକୁ।
ଏ ବଚ୍ଚା।
ହେଲ୍ଦି। 2.5 ମାସରେ ବହୁତ ବଢିଆ ହେଇଛି ଛୁଆ।
ବହୁତ ବଢିଆ।
ବହୁତ ବଢିଆ ହେଇଛି।
ବହୁତ ବଢିଆ। ଗୁଦୁଲୁ ଛୁଆଟାକୁ।
ବଢିଆ ଲାଗୁଛି ନା?
ବଢିଆ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
ତାର କଲର ପ୍ୟାଟର୍ନଟା ବଢିଆ ଅଛି।
ବଢିଆ ହେଇଛି।
ବ୍ଲୁ ଆଇଜଟା ନା?
ବ୍ଲୁ ଆଇସଟା।
ହଁ, ଜର୍ମାନ ସେଫର୍ଡଟା ଯୋଉଟା ଦାଦା ନେଇକି ଆସିଛି, ସେଟା ବି ଟିକେ ଦେଖେଇଦେବା।
ସେଟା ବି ଦେଖେଇଦେବା।
ଏଇଟା ମାତ୍ର 45 ଦିନର ଛୁଆଟା ନେଇକି ଆସିଛନ୍ତି ତ।
ଆଙ୍ଗୁଲେସନ।
ହଁ, ମେଲ୍ ପପି।
ଏଇ ପଛ ସାଇଡଟା ଦେଖ ତ ନନା।
ହଁ।
ହଁ, ଦେଖ।
ବହୁତ ସୁନ୍ଦର ନା?
ହଁ, ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ବଢିଆ ହେଇଛି, ବଢିଆ ହେଇଛି ଛୁଆଟା।
ମେନ୍ ଏ ଆଙ୍ଗୁଲେସନଟା ଅଛି ନା?
ଆଙ୍ଗୁଲେସନଟା ଅଛି ଆଉ।
ହଁ, ମାନେ କଲରଟା ବି ତାର ରେଡ୍ ବାହାରିବ। ହଁ, ରେଡ୍ ଆଉ ବ୍ଲାକ୍।
ଆଙ୍ଗୁଲେସନ ଅଛି, କାନଟା ବି ଯେତିକି ଦିନରେ 45 ଦିନରେ ଠିଆ ହେବା କଥା ଠିଆ ହେଇଯାଇଛି।
ଯୋଉଗୁଡ଼ା ଗାଦୁଲୁ ଗୁଦୁଲୁ ହେଇଯାଇଥାନ୍ତି ନା, ସେଇଟା ନାହିଁ।
ହଁ, ସେଇଟା ନାହିଁ।
ଏଇଟା ଷ୍ଟ୍ରଙ୍ଗ ଆଉ ପୁରା ମାନେ କ'ଣ କୁହନ୍ତି ସେଟା, ପୁରା
ୱେଲ୍ ହେଲ୍ଦି ଅଛି।
ୱେଲ୍ ହେଲ୍ଦି, ହଁ, ମାନେ ବହୁତ ଫ୍ୟାଟ୍ ନାହିଁ, କିନ୍ତୁ ହେଲ୍ଦି। ହଁ ବା।
ଫୁର୍ତିଲାଟା ଛୁଆଟା।
ନା, ଏଇଟା ସର୍ଟ ହେୟାର କିନ୍ତୁ ଟିକେ ମାନେ
ମେଲ୍ ନା ଫିମେଲ?
ମେଲ୍।
ମେଲ୍ଟା।
ଏଇଟା ଆଙ୍ଗୁଲେସନ ପପିଟା କ୍ୱାଲିଟି ବାଲା ଛୁଆ।
କ୍ୱାଲିଟି ବାଲା ଛୁଆଟା ନା, ତା ପଛଟା ଡାଉନ୍ ଅଛି, ଟେଲଟା ବି ପୁରା ବଢିଆ ମାନେ ଲମ୍ବା ଅଛି।
ଦେଖ ଟେଲଟା ତାର, ଯେଉଁମାନଙ୍କର ଟେଲ୍ ପୁରା ଦେଖ, ଗୋଡ଼କୁ ପାଉଛି।
ଗୋଡ଼କୁ ପୁରା ପହଞ୍ଚୁଛି।
ହଁ।
ଆଙ୍ଗୁଲେସନ ଛୁଆ ଯେ ଜଣା ପଡ଼ିବ।
ଆଉ କଲରଟା ବି ତାର ଟିକେ ରେଡ୍ ରେଡ୍ ଲାଗୁଛି, ବାହାରିବ।
ନାଇଁ, ଭଲ।
ରେଡ୍ ହବ ନା।
ହଁ।
ଆଙ୍ଗୁଲେସନ ଗୁଡ଼ା ରେଡ୍।
ରେଡ୍ ଆସେ। ଯଦି ରେଡ୍ ଆସେ ଟିକେ ସେଟା ଇମ୍ପୋର୍ଟେଡ୍ ଥାଏ। ହଁ, ସିଙ୍ଗଲ କୋଟ୍ ହବ, ମାନେ ବହୁତ ହେୟାରୀ ନାହିଁ, ବହୁତ hairy dog actually maintain fungal infection ସବୁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଏ ସେଟା।
Maintain
ଆଉ ଭାଗ୍ୟରେ କାହା କିସ୍ମତରେ ଅଛି ଦେଖିବା।
ହଁ, ଦେଖ।
ସେପଟେ ପପିର ଡିମାଣ୍ଡ ହଁ, ବହୁ ଜଣ ଆସିକି ମାଗୁଥିଲେ ଆମକୁ, ତ ଆମେ ଆଜି ଛାଡ଼ିଦେବା, ଯିଏ ନେଇପାରିବେ ନେଇପାରିବେ ଆଉ।
ଅଛି। ଆଚ୍ଛା, ତାହେଲେ କଣ କଣ ଆଉ ସେଲ୍ ପାଇଁ ଅଛି?
ଆଉ
ହସ୍କି ଛୁଆ।
ପପି ଅଛି ଆମର।
ହଁ।
ପପି ଅଛି।
ଲାବ୍ରାଡର ପପି ଗୋଟେ ବି ଅଛି।
ଆଉ ଇଏ ବିଗଲ ପପି।
ବିଗଲ ପପି ଅଛି।
ବିଗେଲ ତ ଦିଟା ଅଲରେଡି ବୁକ୍ ହେଇଯାଇଛି, ଆଉ ଗୋଟେ ଖାଲି ଅଛି।
ତ ଗୋଟେ
ଯିଏ ବି ନେବା କଥା ଇନଷ୍ଟାଗ୍ରାମରେ ନମ୍ବର ଦିଅନ୍ତୁ, ଆମେ କଥା ହେଇଯିବୁ ଆଉ ଦବୁ। ହଁ। ହସ୍କି, ବିଗେଲ ଆଉ ଇଏ ଜର୍ମାନ ସେଫାର୍ଡ।
ଜର୍ମାନ ସେଫର୍ଡ ଆଉ ଲାବ୍ରାଡର।
ଯିଏ ବି ଲାବ୍ରାଡର।
ଆଉ କ୍ୟାଟ୍ ଦୁଇଟା ମେଲ୍।
ହଁ, କ୍ୟାଟ୍ ଦିଟା ବି ଅଛି ନା ମେଲ୍।
ନର୍ମାଲ I, ଗୋଟେ ବ୍ଲୁ I.
Blue I. ଯିଏ ବି ନେବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ମୁଁ ତାଙ୍କୁ କଲ୍ ବ୍ୟାକ୍ କରିବି ଆଉ ଆସିକି ଆରାମରେ ନେଇପାରିବେ।
ହଁ, ଏଗୁଡ଼ା ସବୁ ଅଛି ଫର ସେଲ୍।
ଫର୍ ସେଲ୍ ଅଛି।
ମୁଁ ଏଇଟାକୁ ନେଇକି ଛାଡ଼ି ଦଉଛି ମୋର ଛୁଆଟାକୁ।
ହଁ ନନା, ଏବେ ମୁଁ ଆଜି ଆକ୍ଚୁଆଲି ଆପଣଙ୍କୁ ସବୁ ଦାୟିତ୍ୱ ଲାଗିଲା, ଆଉ ସ୍ପେଶାଲି ମୋର ଟୁନଟୁନର ଦାୟିତ୍ୱ ଆଜି ପୁରା ନେବେ ଆପଣ। ମୁଁ ଆଜି ଅଛି ଆମର ଯେଉଁ ହରିହାଟ ସବୁ ବର୍ଷ ହୁଏ ନା ଜଗନ୍ନାଥଙ୍କ ପାଖରେ, ଯେଉଁ ବାହୁଡ଼ା ପୂର୍ବ ଦିନରୁ ଆମେ ଏଇଟା ଆମର ସେଲିବ୍ରେସନ୍ ହୁଏ, ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ହୁଏ। ତ ମୁଁ
ରେଗୁଲାର ଯାଇ ଆସୁଛେ, ମାନେ ସବୁବେଳେ ଯିବ।
ମାନେ ବର୍ଷରେ ଗୋଟେ ଦିନ ମୁଁ ସେଇଟା ଟାଇମ୍ ଦିଏ ଠାକୁରଙ୍କ ପାଇଁ। ଆଉ ଯେତେବେଳେ ଯେମିତି ତ ଏଠି ତ ଆମର ଠାକୁରଙ୍କ ପାଖରେ ତ ହୁଏ, କିନ୍ତୁ ଏମାନଙ୍କ କାମଟା ଆକ୍ଚୁଆଲି ଠାକୁରଙ୍କ କାମଠୁ ବି ମୋ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ତଥାପି ବି ଯେହେତୁ ମୋର ଦେହଟା ବି ଖରାପ ଅଛି, ଜ୍ୱର ଫର ଅଛି, ମୁଁ ଭାବିଛି ଆଜି ଗୋଟେ ଦିନ ଯାଇକି ସେଠି ଗୋଟେ ଦିନ ହଁ, ଗୋଟେ ଦିନ ସେଠି ରେଷ୍ଟ ବି କରିବି, ପ୍ଲସ୍ ଆଜି କିନ୍ତୁ ନନାକୁ ବହୁତ ହାର୍ଡ ହେଇଯିବ।
ମାନେ ରେଷ୍ଟ ହେବ। ରେଷ୍ଟ, ରିଫ୍ରେଶମେଣ୍ଟ।
କିଛି ହାର ନାହିଁ, ଆମର ତ ସବୁଦିନ ଏଇ କାମ।
ହଁ, ଆଉ ମୋ ଟୁନଟୁନା ଲାଗିଲା ଆପଣଙ୍କୁ। ମୁଁ ଏବେ ଯାଉଛି, ରେଡ଼ି ହେଇକିନା ଯିବି। ଇଏ ରାତି ଆସୁ ଆସୁ ବହୁତ ହେଇଯିବ। ମାନେ ବହୁତ ଆଜି। ହଁ, ଆଉ ସବୁଠୁ ବଢ଼ିଆ ଜିନିଷ ନନା ଆପଣ ଜାଣିଛନ୍ତି, ପୁରୀରୁ ସ୍ୱୟଂ ମାନେ ଦଧି ବାମନ ରୂପରେ ଆସିଛନ୍ତି ଜଗନ୍ନାଥ, ଯିଏକି ଆଜି ପ୍ରାଣ ପ୍ରତିଷ୍ଠା ହେବେ ଆଉ ହରିହାଟ ହେବ। ହରିହାଟ ଯେଉଁ ପ୍ରୋଗ୍ରାମ ହୁଏ, ଆମର ଭାଗବତ ପାଠ ହୁଏ, ସେଇଟା ହେବ, ପ୍ଲସ୍ ଆଜି ସେ ମୂର୍ତ୍ତି ପ୍ରତିଷ୍ଠା ହେବ। ତେଣୁକି ବହୁତ ରାତି ହେଇଯିବ ଆଜି, ତେଣୁ ମୁଁ ଆସିବାକୁ ରାତି ହେବ।
ଠିକ୍ ଅଛି, ମତେ ଫୋନ୍ କଲେ ମୁଁ ଯାଇକି ଆସିବି।
ତ ଆଜି ଆମର ସବୁ ଅଡ଼ିଏନ୍ସ ମାନେ ମୁଁ ଜାଣିଛି ସମସ୍ତେ ପେଟ୍ ଲଭର, କିନ୍ତୁ ସମସ୍ତେ ତା ଭିତରେ ବି ଆମ ଭିତରେ ଜଗା କୋଉଠି ନା କୋଉଠି ଟିକେ ଅଛି ନିଶ୍ଚିତ।
ନିଶ୍ଚୟ ଅଛି, ଅଛି।
ନିଶ୍ଚୟ। ତେଣୁକି ଆଜି କେମିତି ସେଲିବ୍ରେସନଟା ମୁଁ ତ ଯାହା କରିବି ସେଇଟା ନିହାତି ଦେଖେଇବି ନା, ଯୁଆଡ଼େ ଯିବି ଯାହା କରିବି। ଜୟ ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ। ଚାଲି ଜଗା ପାଖକୁ। ଆଜି ଆମର ଏଠି ମାଉସୀ ମା ମନ୍ଦିରରେ ହରିହାଟ ହୁଏ। ଯେହେତୁ ଜଗା କାଲି ପଳେଇବ ବାହୁଡ଼ା ହେଇକି ତା ନିଜ ଘରକୁ, ତେଣୁ ମୁଁ ଆଜି ବାହାରିଛି। ଯେଉଁ ଜଗନ୍ନାଥ ଯେଉଁଦିନ ବାହୁଡ଼ା ହୁଅନ୍ତି ତା ପୂର୍ବରୁ ଠାକୁରଙ୍କ ପାଖରେ ହରିହାଟ ହୁଏ। ଆଉ କେମିତି ସେଲିବ୍ରେସନ୍ କରୁ ଜଗା ଯିବା ଆଗରୁ ତା ପୂର୍ବ ଦିନଟା ଆମେ ଦେଖିବା। ଆମର ଏଇ ସେଲିବ୍ରେସନ୍ଟା ବଡ଼ବିଲରେ ନିଆରା। ଆପଣମାନେ କେମିତି ସେଲିବ୍ରେଟ୍ କରନ୍ତି ପ୍ଲିଜ୍ ମେସେଜ୍ କରନ୍ତୁ, ଆଉ ଆମ ସେଲିବ୍ରେସନ୍ କେମିତି ଲାଗିଲା ବି ମେସେଜ୍ କରିବେ। ମୁଁ ଆସିକି ପହଞ୍ଚି ଯାଇଛି ଆମର ଐକ୍ୟ କ୍ଷେତ୍ର, ଯେଉଁ ଏଇଠି ହେଉଛି ମୋ ଜଗା। ଆଜି ମନ ଭରିକି ଠାକୁରଙ୍କୁ ଦେଖିଦିଏ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत्।
ଗୋବିନ୍ଦ ବିଷয়ে ମନ ବାଚନେ ଦୃଷ୍ଟି ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ମିଲହେ ମୁହୂର୍ତ୍ତେ ବସି ଦୁଃଖ ମନେ ସଖୀ ସକଳ ମହାଜନେ ଯେ ଯାହା ମତେ ସ୍ତୁତି କଲେ ନିମିଷେ କୃଷ୍ଣ ପାଦ ତଳେ ବୁଝି ସକଳେ ଦୁଃଖ ଚିତେ ସୁଶୋଭିତ କୃଷ୍ଣ ଚାହିଁ କୃଷ୍ଣର ଶିରେ ଚକ୍ର ପ୍ରଥମା ଶୁଭାଚିତ ଅର୍ଜୁନ ଗୋବିନ୍ଦର ପାଶେ ବାମ ଦକ୍ଷିଣ ପାଶେ ଟେକି ମୁଇ ବ୍ରଜ ସେ ଶୁଣି କୃଷ୍ଣ
ଓಂ ନମଃ ଓಂ ନାରାୟଣ ଓಂ ବ୍ରହ୍ମଲୋକେ ପୁଣ ଭରତ ସପତି ରାଜା ସେ କରିଣ ନବଖଣ୍ଡ ବହି ନବ ଭାଇ କେବେ ନବ ଭାଇ କେତେ ଦିଆ ଜ୍ଞାନ ଅବଧୂତ ଭାବ ବହି ଜ୍ଞାନ।